ଦେଖିନଥିଲି। ଆଉ ସେଠି ଗୋଟେ ଦୋଳି।
ଏ ଏରିଆଟା ଦେଖ, କେତେ ଦୋଳି। ସତରେ ପୁରା ରଜ ରଜ ଫିଲିଙ୍ଗସ୍ ଆସିବ। ସେଇ ଫାଶୀ ଗଛ ମୂଳରେ ଥିବା ହେତୁ ତାଙ୍କର ଫାଶୀ ଠାକୁର। ଯିବାକୁ ଇଚ୍ଛା ହଉନି, ଏତେ ଶାନ୍ତି ଲାଗୁଛି ଏ ଜାଗାଟା। ମାନେ ସବୁ ଯାକ ଚେର। ମନ୍ଦିରର ଦୃଶ୍ୟ ଦେଖନ୍ତୁ।
ଯେତେବେଳେ ଥୋଇଦେଲେ, ଭୂମିଷ୍ଠ ହେଇଗଲା। ଭୂମିଷ୍ଠ ହେଇଗଲାଠୁ ତାପରେ ତାଙ୍କୁ ସିଏ ତାକୁ ଉଠେଇ ପାରିଲେ।
ବଗିପୁର ଗାଁ ଏଇଟା। ଏଇ ଗ୍ରାମର ଗୋଟେ ଲୋକ। ବର୍ତ୍ତମାନ ଯଜ୍ଞ ସରିବାରୁ ମାନେ ଟିକେ ଘୋ ଘୋ କମିଲା। ମା ଚର୍ଚ୍ଚିକା ମନ୍ଦିର, ଚାଷୀ ଏରିଆ। ଆପଣମାନେ ଏ ଜାଗାକୁ ଆସିବ ମାନେ ଖାଲି ଦେଶୀ ପରିବା ବାଟ ଯାକ ଦେଖି ଦେଖି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଲା କଟକ ଡିଷ୍ଟ୍ରିକ୍ଟର ଏକ ନିରୋଳା ଜାଗାରେ ଗଢ଼ି ଉଠିଛି ମା ଫାଶୀଙ୍କ ମନ୍ଦିର। ଆପଣମାନେ ଫାଶୀଙ୍କ ମନ୍ଦିର ଭିଡ଼ିଓ ଦେଖିବେ। ସେ ଭିଡ଼ିଓଟା ଆଜିର ନୁହଁ, ଆମେ ଯେତେବେଳେ ପୂର୍ଣ୍ଣମୀ ଦିନ ମିକ୍ରମର ଧବଳେଶ୍ୱର ମନ୍ଦିର ଯାଇଥିଲୁ ସେଇ ସମୟର ଭିଡ଼ିଓ। କିନ୍ତୁ ଆମେ ଯେତେବେଳେ ଧବଳେଶ୍ୱର ମନ୍ଦିରରୁ ଆସିଲା ବେଳକୁ ଗୋଟେ ଛକ ପଡ଼ିବ, ବ୍ରିଜ ଡେଉଁଡୁ ଧବଳେଶ୍ୱର ଛକ ବା ଉତ୍କଳ ଗୌରବ ମଧୁସୂଦନ ଛକ। ସେଇ ଛକଠାରୁ ସିଧା ଗୋଟେ ବାଟ ପଡ଼ିଛି ନରାଜକୁ। ନରାଜକୁ ଯିବା ରାସ୍ତାରେ ବା ନରାଜ ବ୍ରିଜକି ଯିବା ରାସ୍ତାରେ ବାମ ପାର୍ଶ୍ୱରେ ପଡ଼ିବ ମା ଫାଶୀ ମନ୍ଦିର। ଆପଣମାନେ ସେ ମନ୍ଦିରର ଦୃଶ୍ୟ ଦେଖିବେ। ଏବଂ ନରାଜ ଦେଇକି ଆମେ ଯାଇଛୁ ବାଙ୍କି ଚର୍ଚ୍ଚିକା ରୋଡ଼ ଗୋଡ଼ିସାହି ଗ୍ରାମ ଡେଇଁଲା ପରେ ଆମର ଗୋଟେ ବାମ ପଟେ ଅଛି ସୁବୁଦ୍ଧେଶ୍ୱର ମନ୍ଦିର, ସେଇଟା ବାଆଁରା ଗ୍ରାମରେ ଅବସ୍ଥିତ। ଆଉ ସେ ଜାଗାର ମଧ୍ୟ ଦୃଶ୍ୟ ଦେଖିବେ। ଆଉ ସୁବୁଦ୍ଧେଶ୍ୱର ମନ୍ଦିର କିଲୋମିଟର 5 କିଲୋମିଟର ଖଣ୍ଡେ ଆଗକୁ ଗଲେ ଆମର ଗୋଟେ ଗୟଳବାଙ୍କ ପଡ଼ିବ। ଗୟଳବାଙ୍କରେ ଦେବୀ ଦ୍ୱାର ଦେଖିବେ, ମହାନଦୀ କୂଳରେ ଅବସ୍ଥିତ ଆଉ ବଢ଼ିଆ ଭ୍ୟୁ ପଏଣ୍ଟ। ଆଉ ସେ ଜାଗାରେ ମଧ୍ୟ ଆପଣମାନେ ଯାଇକି ରେଷ୍ଟ କରିପାରିବେ, ଭୋଜି ମଧ୍ୟ କରିପାରିବେ, ବଣଭୋଜି ମଧ୍ୟ କରିପାରିବେ, ଆଉ ସେ ଜାଗାର ଦୃଶ୍ୟକୁ ଉପଭୋଗ ମଧ୍ୟ କରିପାରିବେ। ଆଉ ବଢ଼ିଆ ମନ୍ଦିର ବି ସେଠି ଅଛି, ଆପଣମାନେ ଦେଖିପାରିବେ। ତାପରେ ଆଗକୁ ଆପଣ ବାଙ୍କି ଚର୍ଚ୍ଚିକା ଯାଇପାରିବେ। ବାଙ୍କି ଚର୍ଚ୍ଚିକା ପର୍ଯ୍ୟନ୍ତ ଆମେ ମିକିର ମୋର ଯାଇଥିଲୁ ସେଦିନ ପୂର୍ଣ୍ଣମୀ ଦିନ। ସେ ପୂର୍ଣ୍ଣମୀ ଦିନର ଭିଡ଼ିଓ ଆଜି ପର୍ଯ୍ୟନ୍ତ ଅଛି, କାହିଁକିନା ତା ଭିତରେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଛାଡ଼ିଲି ଆଉ ସମୟ ହେଲାନି ସେ ଭିଡ଼ିଓ ଛାଡ଼ିବା ପାଇଁ। ତେଣୁକରି ଖାଲି ଧବଳେଶ୍ୱର ମନ୍ଦିରଟା ସେଇ ସମୟର ଭିଡ଼ିଓଟା ଖାଲି ଛାଡ଼ିଦେଲି। ତାପରେ ପରେ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ରେକର୍ଡ଼ କରି ରଖିଛି ବା ଭିଡ଼ିଓ କରି ରଖିଛି, ସେ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିନି, ମୁଁ ଏବେ ଛାଡ଼ୁଛି। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିଦେବେ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ମା ଫାଶୀ ମନ୍ଦିର ବର୍ତ୍ତମାନ ଦେଖନ୍ତୁ ସେ ଜାଗାଟା କେତେ ସୁନ୍ଦର ଲାଗୁଛି। ଏହାପରେ ଆପଣମାନେ ଦେଖିବେ ସୁବୁଦ୍ଧେଶ୍ୱର ମନ୍ଦିର ବାଆଁରା, ତାପରେ ଦେଖିବେ ଆପଣ ଗୟଳବାଙ୍କ ଦେବୀ ଦ୍ୱାର। ଆପଣମାନେ ଦେଖନ୍ତୁ, please like, comment, share and subscribe କରିଦିଅନ୍ତୁ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି।
ଏଗୁଡ଼ା କି ଘର?
କେଜାଣି ଏଇଟା କି ଘର ସବୁ ଏମିତି ହେଇଛି, ଦେଖୁନୁ ସେଠି ଘର ଆଡ଼ିକି ଭଲ ଲାଗୁନି ଘର ଗୁଡ଼ା?
ହଁ।
କି ନଙ୍ଗା ଲାଗୁଛି ରାସ୍ତା ନା?
ହଁ ବା, କେତେ ବରଗଛ।
ବଢିଆ ଲାଗିଲା।
ଶାନ୍ତି ଲାଗୁଛି ନାଇଁ?
ହଁ। ପଡ଼ିଯିବ, ପଡ଼ିଯିବ। ନା, ଆପଣ ଘର ଏଇ ପାଖରେ? ଆମର ବ୍ରିଜ ଠାରୁ ଗୋଟେ ବାଟ ଏଇଟା ଆଉ ନାଇଁ କି? ଧବଳେଶ୍ୱର ବ୍ରିଜ ଛକରୁ ଏ ପୁରା ଡାଇରେକ୍ଟ ନଦୀ ବନ୍ଧ କରେ କରେ ଆଇଲେ ଏଇଠି ଗୋଟେ ବଢିଆ ଲୋକେସନଟା ଅଛି, ବହୁତ ବଢିଆ ଲାଗୁଛି। ଆରେ ଚାବି ମରା ହେଇଛି ନା କଣ? ବଢିଆ ଲାଗୁଛି ଆଜ୍ଞା। ହଁ, ଖୋଲା ଅଛି, ଆସୁନ ମନ୍ଦିର ଭିତରେ ତ କଣ ଡର ମାଡୁଛି। ବଢିଆ ଲାଗୁଛି ଲୋକେସନଟା, କେତେ ବର ଗଛ। ଫାଶୀ ଠାକୁରାଣୀ, ଆଙ୍କ ନାଁ କାଇଁ ଫାଶୀ ଠାକୁରାଣୀ ହେଇଛି?
ହେଇଛି ତ ପୂର୍ବପୁରୁଷ, ଆମେ କଣ ଜାଣିଛୁ? ଆମେ ଏଇଠି ଅଳ୍ପ ଦିନ ରହିଛୁ, 20 ବର୍ଷ।
ଆଜ୍ଞା ଆଜ୍ଞା।
ସେ କହିବା କଥା, ଯଦି ଡାକିବ ସେ
କୋଉ କରିବ ନାଇଁ କି? ଏଭଳି ପ୍ରତିକା ଠାକୁରାଣୀ।
ବୁଢାମାନେ କହନ୍ତି, ଯଦି ଅନ୍ଧାର ହେଇଛି ସେ ଗୋଟେ ଆଲୁଅ ଦେଖେଇକି ଯିବ।
ହଁ, ମାନେ ଯଦି ଏ ଜାଗାରେ ଯାଇପାରୁନ, ଅନ୍ଧାରିଆ ହେଇଗଲା, ଇଏ ଆଗେ ଆଗେ ଆଲୁଅ ଦେଖ।
ଗାଡି ଫାଡି ଖରାପ, ଗୋଟେ ଲୋକ ଗାଡି କଣ ଖରାପ ହେଇଯାଇ ଷ୍ଟାର୍ଟ ହଉନି। ସେ ଡାକିଲା, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା ଚାଲିବ।
ମାନେ ଗୋଟେ ବିଶ୍ୱାସ ରହିଛି ଲୋକଙ୍କର ନାଇଁ କି?
ହଁ ସାର୍।
ଏତେ ବରଗଛ ଭିତରେ ନାଇଁ କି? ବଢିଆ ଲାଗିଲା ଲୋକେସନଟା, ଏତେ ବଢିଆ ଲାଗିଲା। ପୁରା ତ ମହାନଦୀ କୂଳ ଆଉ ନାଇଁ କର ଆଉ ନାଇଁ? ଏଟା ମହାନଦୀ ପଠାଟା। ହଁ, ପଠାଟା ପରା ଏଇଟା। ବ୍ରିଜ କରୁ ସିଧା ରାସ୍ତା ଆସିବେ, ଆସିଲେ ବାମ ପଟେ ଦେଖିବେ ଏମିତିଆ ଲୋକେସନଟା। ଧବଳେଶ୍ୱର ବ୍ରିଜ କରେ କରେ ଆସି କଡ଼େ କଡ଼େ ଆସିଲେ ପୁରା ଏଇଟା ପଡ଼ିଛି ଆମର ନରାଜକୁ ନା, ପୁରା ନରାଜ ରୋଡ ଏଇଟା। ଏଇଟା ପୁରା ନରାଜକୁ ରାସ୍ତା ପଡ଼ିଛି। ଆପଣ ଏ କଡ଼ରେ ଆସିଲେ ଏମିତିଆ ଲୋକେସନଟା ଦେଖିବେ, ବହୁତ ବଢିଆ ଲାଗୁଛି ଲୋକେସନଟା। ଚାଲ ଭିତରକୁ ଯିବା।
ଗୋଟେ ଦିଟା ବେଳେ ବସିଲି।
ହଁ, ନିଦ ଆସିବ ଏଇନା ତ, ଏତେ ସୁନ୍ଦର ଲାଗୁଛି। ଚାଲ ଭିତରକୁ ଟିକେ ଯିବା।
ସବୁ ଜାଗା ଛାଡିକି ଯିବୁ।
ଯିବାକୁ ଇଚ୍ଛା ହଉନି ବା, ଏତେ ସୁନ୍ଦର ଲାଗୁଛି।
ଠାକୁର ଅଛନ୍ତି।
ଆସ। କେହି ନାହାନ୍ତି ନା? ଏଠି ବାବା ହନୁମାନ ଅଛନ୍ତି। ବାଃ, ବଢିଆ ଜାଗା, କେତେ ସୁନ୍ଦର ଲୋକେସନ ଦେଖ। ଏଠି ଦେଖନ୍ତୁ କେଡ଼େ ବଡ଼ ବରଗଛ। ଏ ଡାହିଟା ଦେଖନ୍ତୁ ଏମିତି ଆଇଛି, କୋଉଠି କୋଉଠି କଟିନି, ସେ ବରଗଛ ଦେହରେ ଲାଗିଛି, ସେପଟ ବରଗଛ ଦେହରେ ଲାଗିଛି। ତାମାନେ ଏଇ ଗୋଟିଏ ବରଗଛ ଇଏ ଚାରିଆଡ଼େ ଯାକ ଓହଳ ଯାଇକି ଏମିତି ମାନେ ହେଇଛି। ଦେଖନ୍ତୁ ସବୁ ଯାକ ଗୋଟିଏ ବରଗଛ। ମୁଁ ଟୋଟାଲ ଇଏ ଗୋଟେ ଗଛ ବି ହେଇଗଲା, ଚେର ଲାଗିଗଲା ଏଠି।
ଚାଲନ୍ତୁ, ମୁଁ ଚାରିପାଖ ଜାଗା ଦେଖେଇବି। ଇଏ ମା ଅଛନ୍ତି, ମା ଫାଶୀ ଠାକୁରାଣୀ। ମା ଏଠି ପୂଜା ପାଉଛନ୍ତି। ବହୁତ ବଢ଼ିଆ ହେଇଛି। ପୁରା ବରଗଛ ମୂଳରେ ବସିଛନ୍ତି। ଚାରିପାଖ ଯେମିତି ଚେର ଓହଳିଗଲାଣି। ମନ୍ଦିର ଭିତରେ ଦେଖନ୍ତୁ କେତେ ଚେର ଚାରିପାଖ ନାଇଁ। ବହୁତ ସୁନ୍ଦର ଜାଗା। ଏତେ ଜାଗା ବୁଲିଛି।
ପ୍ରଥମରୁ ଏଡ଼ିକି ମୋଟା ଗୁଲର ଗଛ ଗୋଟେ।
ମାନେ ସେ 200 ବର୍ଷ କଥା।
କ'ଣ କହିଲେ?
ଗୁଲର ଗଛ ଏଡ଼ିକି ମୋଟା।
ଆଜ୍ଞା।
ଆଉ ଗୋଟେ ବର ଗଛ ଏଡ଼ିକି ମୋଟା।
ଆଜ୍ଞା।
ଦିଟା ଯାକ ଜାଉଁଳେଇକି ଉଠିଥିଲା।
ପ୍ରଥମେ?
ପ୍ରଥମ ମୁଁ ବି ନିଜେ ଦେଖିଛି।
କାଳେ।
ଏଇ ଠାକୁରାଣୀ ସେ ଫାଶୀ ଗଛ ମୂଳେ ଥିଲେ।
ଫାଶୀ ଠାକୁରାଣୀ।
ତା ନାଁ ହଉଛି ଫାଶୀ ଠାକୁରାଣୀ।
ବନ୍ଧ କରେ ଥିଲା ଗୋଟେ ବଡ ଫାଶୀ ଗଛ।
ତ ସେଇ ଫାଶୀ ଗଛ ମୂଳରେ ଥିବା ହେତୁ ତାଙ୍କ ନାଁ ଫାଶୀ ଠାକୁରାଣୀ। ଆଚ୍ଛା।
ତା ନାଁ ହଉଛି କନକ।
ଓ, କନକ ଦୁର୍ଗା ନାଇଁ କି?
କନକ ଦୁର୍ଗା।
ବା କନକ ଦୁର୍ଗା ବା ବନ ଦୁର୍ଗା ନାଁ ଥିଲା ଠାକୁରାଣୀଙ୍କ ନାଁ। ସେ ଫାଶୀ ଗଛ ମୂଳରେ ଥିବା ହେତୁ।
ଫାଶୀ ଫାଶୀ ଆଇଛନ୍ତି।
ଓହୋ।
ଗୋଟେ ଡଙ୍ଗା ଦେହରେ ଫାଶୀ ଆସିକି ତାକୁ ନାଗି ସେଠି।
ଭୁଆଶୁଣି ହଉଛି ଗୁଡ଼ିଆ ଉଡେଇକି ଆଣିବା।
ଆଜ୍ଞା।
ଭୁଆଶୁଣି।
ଆଚ୍ଛା।
ଇଏ ଭାସି ଭାସି ଆସିବା।
ଆଚ୍ଛା।
ସେଠି ବିଲ କରୁଥିଲେ, ତାକୁ ଧରିକି ସେ ଫାଶୀ ଗଛରେ ରଖିଥିଲେ।
ଆଚ୍ଛା।
ସେଇ ଗୋଟେ ଡଙ୍ଗା ଦେହରେ ନାଗିଥିଲା।
ଆଜ୍ଞା।
ସେଟା ସେ ଗୋଟେ ଏଠି ବିଲ ଜଣେ ତା ନାଁ କଣ କି ସହର ଗୋଟେ କହିଲା, ସେ ସହର ହାଣୁଥିଲା, ତା ଗୋଡ ଡଙ୍ଗାଟା ହାଣିକି କହିଲା ଜାଳ କରିବୁ ବୋଲି। ତା ଗୋଡ ହାଣି ହେଇଗଲା ଯେମିତି, ତା ଦେହରେ ଥିଲା ଘୋଡା ଦିଟା ଥିଲା, ଏମିତି ଥିଲା, ତାକୁ ଆଣି ଥୋଇଦେଲେ। ସେ ଫାଶୀ ଗଛ ମୂଳରେ।
ଫାଶୀ
ଚାଲିଛି ଚାଲିଛି ଚାଲିଛି, ଫାଶୀ ଫାଶୀ ଚାଲିଛି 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 ଆଉ।
ବର୍ତ୍ତମାନ ଫାଶୀ ଗଛ ମୂଳରେ ଥିବା ହେତୁ ଫାଶୀ ଠାକୁରାଣୀ ନାଇଁ? ଆଉ ଏପଟଟା କ'ଣ? ଏସବୁ ଠାକୁରାଣୀଙ୍କର କ'ଣ?
ନନାଙ୍କର ଘର ସବୁ।
ନନା ରହୁଛନ୍ତି ଏଠି ନନା?
ଦେଖିଛି ଫେକିଛି, ଟପ୍ ଫପ୍ ସବୁ ଥୁଆ ହେଇଛି।
ଆଉ ଏଠି କ'ଣ ସବୁ ପ୍ରୋଗ୍ରାମ ହୁଏ ବର୍ଷିକ ବାର୍ଷିକ ପୁରା?
ପୁନେଇ ବୁଧବାର ଶୁକ୍ରବାର ଦିନ ଏଠି 800 900 ଲୋକ ଖାଇବା ହଉଛି।
ଏଠି?
ପ୍ରତି ବର୍ଷ ଏଇ ଚୁଲି ଫୁଲି ଆମେ ସବୁ
ସତରେ? ଆରେ ହଁ ରେ, ଏଠି ସବୁ ରୋଷେଇ।
ପୁନେଇ ଦିନ।
ଆଚ୍ଛା, ଯିଏ ଆସିବେ ଖାଇ ପିଇକି ଯିବେ।
ଆସିବେ ଖାଇବେ, ପ୍ରତି ବର୍ଷ ହଉଛି।
ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ କି?
କାର୍ତ୍ତିକ ପୂର୍ଣ୍ଣିମା।
ଆଚ୍ଛା।
ଆର ଦିଟା ଯାତ୍ରା ହଉଛି, ଗୋଟେ ପଣା ସଂକ୍ରାନ୍ତି, ଗୋଟେ
ଗୋଟେ ଯୋଉ ଝାମୁ ସଂକ୍ରାନ୍ତି, ଯୋଉ ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ଯାତ୍ରା ଗୁଡ଼ା ହଉଛି।
ସଂକ୍ରାନ୍ତି ରୋଷେଇ ହଉଛି।
ହଁ।
ସଂକ୍ରାନ୍ତି ରୋଷେଇ ହଉଛି ମାସକୁ ମାସ।
ହଁ, ତାହେଲେ
ଚାରିଆଡୁ ତାର ବି ବହୁତ
ତାର ବି ଲୋକ ଆଉଛନ୍ତି ନନାଙ୍କର।
ଆରେ ପ୍ରବଳ ଫାଶୀ ଗଛ ଅଛି। କେଉଁଝର ପଟେ କହନ୍ତି ପୁଟିଆ ଗଛ। ଫାଶୀ ଗଛ, ଏଇଟା ଫାଶୀ ଗଛ। ଏଇ ଫାଶୀ ଗଛ ନାଁରେ
ବହୁତ ଲୋକଙ୍କର ଭଲ କରିଛି, ଚାରିଆଡୁ ବି ଲୋକ ଆର ବହୁତ ଭକ୍ତ।
ନାଇଁ, ମୁଁ ତ ଶୁଣିକି କାବା ହେଇଗଲାଣି ଠାକୁରାଣୀଙ୍କ ବିଷୟରେ।
ବହୁତ ଭକ୍ତ ହେଇଗଲେଣି।
ଆଁ।
ଇଏ ସମେତ କହନ୍ତି ଫାଷ୍ଟ ଯିଏ ନାଁ ଜାଣିଥିବ ସେ ଜାଣିଥିବେ।
ଆଜ୍ଞା।
ଆର ବହୁତ ଭକ୍ତ ଚାରିଆଡେ।
ଖାଇବା ଖାଇବା ସବୁ ବାଟିକି ଚୁନା କରିଦେଇଛି, ରାତି ରାତି ସବୁ ପଞ୍ଚର କରି ପକେଇଛି।
ହଁ, ମାନେ
ଜାଳ କଣ ରୋଡ ଚଉଡ଼ା କଲେ ହାଣି ପାରୁଛନ୍ତି।
ହଁ।
ଗାଡି ପଲଟୁଛି।
ଗାଡ଼ି ପଲଟେଇ ଦଉଛି।
ଗାଡି ପଲଟୁଛି।
ବାଟିକି ସବୁ ପଞ୍ଚର କରି
ସେ ଡାହି ଗୋଟା ଯାଇନାହିଁ ରୋଡକୁ।
ଆଜ୍ଞା।
ସେଇଟା କେହି ହାଣି ପାରୁନାହାନ୍ତି।
ଗଛ ପୁରୁଣା ଗଛ ନାହିଁ, ଅଛି ଦେଖୁଛ?
ନାଇଁ ପରା।
ଫୁଲର ଗଛ ନାହିଁ।
ହଁ।
ଅଛି ବର ଗଛ ବି ନାହିଁ, ଏ ସବୁ ଚେରରେ ଚେରରେ ସବୁ।
ହଁ, ଚେରେ ଚେରେ ମାଡ଼ିଗଲାଣି। ମୁଁ ବା ଏମିତି ଅଦ୍ଭୁତ ଦୃଶ୍ୟ କୋଉଠି ଦେଖିନି ଏପର୍ଯ୍ୟନ୍ତ।
ଏ ତ ସବୁଆଡେ ମାରି ଏଇ ସେ ଡାଳୁଟା ଭାଙ୍ଗଲା ବେଳେ ଆମେ 3-4 ଦିନ ଲାଗି ତାକୁ ହାଣିକି ତାକୁ ବାହାର କରିଛୁ।
ଶାନ୍ତିମୟ ପରିବେଶ।
ଆସ ଯିବା।
ବାବାଜୀ କେତେ ମାତା ଆଜି ରହି ରହି ଗଲେଣି।
ହଁ।
ହଁ, ଆମେ ନିଜେ ଦେଖିଛୁ।
ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରୁଛି ସେ ସବୁ।
ନାଇଁ, ଜଣେ ସେ ଆସି କହୁଥିଲେ ବାଟରେ।
ବିଡ଼ାନାସୀ ଉଠିବ ମାନେ ସେଇଠୁ ଆଗେ ମାଆଙ୍କୁ ଡାକିବ।
ହଁ, ବିଡ଼ାନାସୀରୁ ବାହାରିବ ମାନେ ଡାକିବ ଠାକୁରଙ୍କୁ, ଆଉ ସେ ତମ ଆଗେ ଆଗେ ଯିବାଟା ଥୟ ଆଉ।
ଭୁଆଶୁଣି ଅଛନ୍ତି, ଏଠି ଫାଶୀ ଠାକୁର ଅଛନ୍ତି।
ଆଚ୍ଛା।
ଅସୁବିଧା ତମେ ଆଗେ ଆଗେ ଆସ।
ଏଠି ଦେଖନ୍ତୁ ତିନିଟା ମୂର୍ତ୍ତି କେମିତି ଥୁଆ ହେଇଛି।
ପରୀକ୍ଷା କରି ଦେଖି ଦେଖି ଆଇଛୁ ଆଉ। ଆମ ଗାଁରେ ସଦାବେଳେ କର୍ମୀ ଗାଁରେ ନା।
ଗଣେଶ,
ସଦାବେଳେ କର୍ମ କରିବାକୁ।
ମା ରାମଚନ୍ଦ୍ର, ମଝିରେ ମା ଦୁର୍ଗା। ଏଇ ଯୋଉ ଘୋଡ଼ା କହୁଛନ୍ତି ଯୋଉ ଥୁଆ ହେଇଥିଲା ମୂର୍ତ୍ତି, ସେଇଟା କୋଉ ଜାଗା?
ଘୋଡ଼ା ସବୁ ସବୁ ଭାଙ୍ଗିଗଲାଣି।
ଆଜ୍ଞା।
ଏଇ ସେଠି ଆମେ ଥୋଇଛୁ ସେଇ ଘୋଡ଼ା ଉଠେଇକି। ଏଇ ସେ ବରଗଛ କରରେ ଆମେ ଥୋଇଛୁ।
ହଁ।
ଏଇ ଥୋଇଛୁ।
ଆରେ ହଁ ରେ, ସବୁ ଗୋଟେଇ ଗାଟେଇ ଥୋଇଛନ୍ତି। ଏଇ ଘୋଡ଼ା ଗୁଡ଼ାକ ଥୁଆ ହେଇଥିଲା। ଆଶ୍ଚର୍ଯ୍ୟ ଲାଗୁଛି, କେବଳ ଏ ବରଗଛ ଚେର ଦେଖି ମୋତେ ଆଶ୍ଚର୍ଯ୍ୟ। ଦେଖ, ସବୁଆଡ଼େ ବାନା ବନ୍ଧା ହେଇଛି। ବସିବା ପାଇଁ ବା ଏତେ ଜାଗା ଅଛି। ହଉ, ଆମେ ଆସୁଛୁ ଭାଇ। ଭଲ ଶାନ୍ତି ଲାଗୁଛି, ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଆଜ୍ଞା, ଭଲ ଲାଗୁଛି ଜାଗାଟା। ଏଠି କେଡ଼େ ବଡ଼ ବର ଗଛ ଦେଖନ୍ତୁ, କେଡ଼େ ବଡ଼ ବର ଗଛ। ଇଏ ହେଲା ମାନେ ସବୁ ଯାକ ଚେର, ଏ ଚେରକୁ ଚେର କନେକ୍ଟ, ଚେରକୁ ଚେର କନେକ୍ଟ। ଏମାନେ ଗୋଟେ ଗଛ ଟୋଟାଲ ଚେର ଚାରିଆଡ଼େ ଯାକ କନେକ୍ଟ ହେଇଛି, ଜଙ୍ଗଲ ହେଇଯାଇଛି ଟୋଟାଲ। ଏପଟ ଶୈବପୀଠ ଶିବ ମନ୍ଦିର।
ଏପଟେ ହନୁମାନ ରହିଲେ, ଇଏ ମା ଫାଶୀ ଠାକୁରାଣୀ। ଆଉ ଗୁଣ୍ଡୁଚି ମୂଷା ଭିତରେ ଅଛି। ଇଏ ଅଛନ୍ତି ମା ଫାଶୀ ଠାକୁରାଣୀ, ବରଗଛ ମୂଳରେ ବିଦ୍ୟମାନ। ମଝିରେ ମଝିରେ ଆସିବା ମାଙ୍କ ପାଖକୁ। ଚାଲ ଅଛି ଦୁଇପଟେ ବାଟ, ସେପଟେ ବି ଅଛି ବାଟ, ସେପଟେ ବି ବାଟ ଅଛି, ଯେଉଁ ପଟେ ଆସିପାରିବ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ବର୍ତ୍ତମାନ ଆଉ ଚର୍ଚ୍ଚିକା ମନ୍ଦିର, ମା ଚର୍ଚ୍ଚିକା ମନ୍ଦିର ନରାଜ ଦେଇକି ଯିବା। ଏଇଟା ପୁରା ଡାଇରେକ୍ଟ ନରାଜକୁ ପଡ଼ିଛି। ଖାଲି ଫାଷ୍ଟ ନରାଜ ବ୍ରିଜ। ଏଟା ହଉଛି ବାଙ୍କି ଚର୍ଚ୍ଚିକା ରୋଡ଼। ଏପଟୁ ଆମେ ଆସିଲୁ, ବର୍ତ୍ତମାନ ଆମେ ଯାଉଛୁ ବାଙ୍କି ଚର୍ଚ୍ଚିକା। ସେଇ ଯିବା ରାସ୍ତାରେ ଗୋଟେ ବାଆଁରା ଗାଁ ମୁଣ୍ଡରେ ଗୋଟେ ମନ୍ଦିର ଦେଖିଲୁ ଆମେ, ଶ୍ରୀ ଶ୍ରୀ ସୁବୁଦ୍ଧେଶ୍ୱର ମହାଦେବ ମନ୍ଦିର, ବାଆଁରା, ବାଙ୍କି, କଟକ, ବାଙ୍କି ଚର୍ଚ୍ଚିକା ରୋଡ଼ରେ ପଡ଼ିବ ବାଆଁରା ଗାଁ। ଏପଟା ହେଉଛି ବାଆଁରା ଗାଁ, ଏଟା ଦେଖୁଛନ୍ତି ବାଆଁରା ଗାଁ। ଆଉ ଏପଟା ହେଉଛି ବାଆଁରା ହାଇସ୍କୁଲ। ମହାଦେବ ମନ୍ଦିର ବହୁତ ବଡ଼ ମନ୍ଦିରଟେ, ଦେଖନ୍ତୁ ମନ୍ଦିରଟେ। ମନ୍ଦିର ଭିତରକୁ ଚାଲନ୍ତୁ, ଚପଲ ବାଟ ଦେଇକି ଯିବା। ଏଇଠି ସବୁ ଆର୍ଟ କରାହେଇଛି ମନ୍ଦିର ଏଣ୍ଟର ଗେଟ୍ ମୁହଁରେ। ଶିବ ପାର୍ବତୀ, ଗଣେଶ କାର୍ତ୍ତିକେୟ, ଏଠି ଶ୍ରୀ ଜଗନ୍ନାଥ ଅଛନ୍ତି କରରେ, ମା ମହାଲକ୍ଷ୍ମୀ। ମିକି, କେମିତି ଲାଗୁଛି ଜାଗାଟା? ଭଲ ଲାଗୁନି? ବହୁତ ବଢିଆ ବଡ଼ ଏରିଆଟା। ବାବା ସୁବୁଦ୍ଧେଶ୍ୱର। ଏଠି ଗୋଟେ ଘଣ୍ଟି ଦିଆହେଇଛି, ଘଣ୍ଟି ବାଡ଼େଇଦବା, ବଢିଆ ବାଜୁଛି। ବାବା ନନ୍ଦୀ, ବାବା ବାସୁଆ ବଳଦ। ଏ ଦେଖନ୍ତୁ ମନ୍ଦିର। ଦେଖନ୍ତୁ ତାହେଲେ ମନ୍ଦିରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର। ଏ ବାବାଙ୍କ ଲିଙ୍ଗ ଦେଖନ୍ତୁ। ମାନେ ଗେଟ୍ ପଡ଼ିଛି, ଆମେ କିନ୍ତୁ ଏପଟେ ପଳେଇ ଆସିଲୁ, ବାମ ପଟ ରାସ୍ତା ଦେଇକି ପଳେଇ ଆସିଲେ। ଶ୍ରୀ ଗଣେଶ। ମୁଁ କହିଲି ଭାଇନା, ନବୀନ ପଟ୍ଟନାୟକ ଆସିଥିଲେ ଶୁଭ ଉଦ୍ଘାଟନ କରିବାକୁ ନା କଣ? ଆସିଥିଲେ ଟି? ହଁ।
ଇଏ ନବୀନ ପଟ୍ଟନାୟକ ତ ଏବେକା ନେତା ଆସିଥିଲା। ଏବେ ସୁଭାଷ ଚନ୍ଦ୍ର ବୋଷ, ଫକୀର ମୋହନ ସେନାପତି, ଏବେ ଡମ୍ପଟ ଦେୱାନକୁ ଆସିଥିଲେ। ଏଟା ପୁରୁଣା ପୀଠଟା। ବର୍ଷ 1200 ବର୍ଷ ଠାକୁର।
ଆଜ୍ଞା, ଆଙ୍କ ବିଷୟରେ ଟିକେ କୁହନ୍ତୁ, କଣ କୁହନ୍ତୁ।
ଇଏ ଆମର ହେଇଥିଲା କଣ ନା ଆମର ଭଗିପୁରର ଜୈନ ତେଲି ଦି ଜଣ କିମ୍ବା ତାଙ୍କ ଚାରି ପାଞ୍ଚ ଜଣ ସେ ପୁରୀ ଯାଇଥିଲେ। ପୁରୀ ଯିବା ଭିତରେ କଣ ହେଲା ନା ଠାକୁରଙ୍କ ଦର୍ଶନ ଯାଇଥିଲେ। ଫେରିଲା ବେଳେ ବାଟରେ କଣ କଲେ, ସେ ପୁରୀରେ ମାଳତୀ ପାଖରୁ କୌଣସି ଗୋଟେ ଏମିତି ଗୋଟେ କୋଉ ଜାଗାରୁ
ଦେବୀ ପୀଠ ଗୋଟେ, ଦେବୀ ଦୈବ ଶକ୍ତି ପୀଠ।
ଦୈବ ଶକ୍ତି ପୀଠରୁ ଛୋଟ ଶିବଲିଙ୍ଗ। ସିଏ ଭାବିଲେ କଣ ତାର ଆମେ ତ ସେତେବେଳେ କଣ ନା ଶଗଡ଼ ଗାଡି କାଠ ଆଣନ୍ତି, ଆମେ ଏଇଟା ନେଲେ ଘଷିବା ଉପରେ କଣ ଭାଙ୍ଗିଆ ଭାଙ୍ଗିଆ ଏମିତି କହି ତାଙ୍କର ଇଜ୍ଜତ ଥିଲା। ସେ ତାଙ୍କ ଜାଣନ୍ତି ଠାକୁର ବୋଲି ସେ ତାକୁ କଣ ଶଗଡ଼ରେ ଥୋଇଲେ, ତାକୁ ଗାଁକୁ ପ୍ରତ୍ୟାବର୍ତ୍ତନ କଲେ।
ହଁ, ଯେମିତି ଗାଉଁଲି ହିସାବରେ ନେଇ ଆସିଛନ୍ତି ଆଉ।
ଆଜ୍ଞା, ଭିତରେ କଣ ଏଇ ଯୋଉ ସ୍ଥାନଟା ପୁରୀରୁ ଆଇଲେ, ସିଏ ହେଲା ଭଗିପୁରର।
ଆଜ୍ଞା, ଏଇ ଭଗିପୁରର।
ଭଗିପୁରର। ଏଇଟା ହେଲା ବାହାରା। ଏଇଠୁ ଭଗିପୁର ଜମା 3 କିଲୋମିଟର। ସେ ପୁରୀରୁ ଆଇଲେ, ଏ ଜାଗାଟା ଥିଲା ଖାଲି ବେଲ ଗଛ, ଏ ଜାଗାଟା କୁହନ୍ତି ବେଲବଣି।
ବେଲବଣ।
ବେଲବଣ କହନ୍ତି, ବେଲବଣି। ସେ କଣ ଏଇ ଯୋଉ ଜାଗାରେ ଯୋଉ ଠାକୁର ସେଠି ଗୋଟେ ହୁଙ୍କା ଟାଇପ ଥିଲା। ହୁଙ୍କା ଥିଲା ଭିତରେ ସେ କଣ କଲେ ନା ଟିକେ ତାକୁ ଥୋଇକି ବିଶ୍ରାମ କରିବା, ବିଶ୍ରାମ କରିକି ତାପରେ ଆମେ ଯିବା ଭଗିପୁର ଯିବା। ସେ ଥୋଇଲା, ଯେତେବେଳେ ଥୋଇଦେଲେ ଭୂମିଷ୍ଠ ହେଇଗଲା। ଭୂମିଷ୍ଠ ହେଇଗଲାଠୁ ତାପରେ ତାଙ୍କୁ ସିଏ ତାକୁ ଉଠେଇ ପାରିଲେନି। ନା ଆମର ଯେତେବେଳେ ଦଶହରା ରାଜା ଥିଲେ ତାଙ୍କୁ ସ୍ୱପ୍ନାଦେଶ ହେଲା ନା ମୁଁ ସେଇଠୁ ଆସିଛି, ପୁରୀରୁ ଆସିଛି, ସେଇଠି ରହିବି, ମୋର ସେଇଠି ସ୍ଥାପନା ତମେ କର।
ଆଚ୍ଛା।
ଆଗ ଚାଳ ଘରେ ପ୍ରଭୁ ଥିଲେ। 2011 ମସିହାରେ ମନ୍ଦିର ଆମର ଯୋଉ ବ୍ରାହ୍ମଣ ଯୋଉ ସେବାୟତ ଯେହେତୁ ଠାକୁର ଆସିନି ସେତେବେଳେ ନା ଆକୁ ଆଗ ମାଳି 50 ବର୍ଷ ପୂଜା କଲେ।
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା। ଏବେ
50 ବର୍ଷ ପ୍ରଥମଟା ମାଳି ପୂଜା କରିଥିଲେ, ତାଙ୍କର ମାନେ ବଂଶ ରହିଲାନି କିଛି, କିଛି ବଂଶ ପୁରା ବିନାଶ ହେଇଗଲା। ଠାକୁରଙ୍କ ସ୍ୱପ୍ନାଦେଶରୁ ଯୋଉ ଦି ଜଣ ବ୍ରାହ୍ମଣ, ଶାସନ ବ୍ରାହ୍ମଣ, ମିଶ୍ର ବ୍ରାହ୍ମଣ, କୋଉଠି ପୁରୀରୁ ଏକ ଟାଇମରେ ପଳେଇ ଆସିଥିଲେ। ପ୍ରାୟ ହଜାର ବର୍ଷ ତଳର କଥା। ଆସିଲା ଭିତରେ ସିଏ ଏଇଠି ମାନେ କଣ କୁଆଡେ ଯିବାର ଥିଲା, ଏଇଠି ବିଶ୍ରାମ ନେଇଥିଲେ। ଠାକୁର ରାଜାକୁ ସ୍ୱପ୍ନାଦେଶ କଲେ, ଡମ୍ପରା ରାଜାକୁ, ଯେ ଯୋଉ ଦି ଜଣ ବ୍ରାହ୍ମଣ ଏଠି ଅଛନ୍ତି ତାକୁ ତମେ ପୂଜକ କରି ନିଯୁକ୍ତ କର। ସେ ଦିନ ନୈଷ୍ଠିକ ବ୍ରାହ୍ମଣ, ତାଙ୍କଠୁ ବର୍ତ୍ତମାନ 11 ନା 12 ପୁରୁଷ ଚାଲିଛି ମିଶ୍ର ବ୍ରାହ୍ମଣ ଆମ ପରିବାର।
ତା ମାନେ ଅଲରେଡି ଇଏ ହଜାର ହଜାର ବର୍ଷ ପରେ
ପୁରୀର ବ୍ରାହ୍ମଣ ବି ପୁରୀରୁ ଆଇଲେ।
ଆଚ୍ଛା, ଏଇ ବାଁରାରେ ହିଁ ରହିଲେ।
ଏଇଠି ରହିଲେ।
ତାଙ୍କର ବୋଧେ ଇଚ୍ଛା ଥିଲା ଆଉ ଏ ଜାଗାଟା ତାଙ୍କ ପାଇଁ ଠିକ, ଆଉ ସେଥିପାଇଁ ସେ ବାଟ କରିଦେଲେ ଏଠିକି ଆସିବା ପାଇଁକା। ଆଉ ତାଙ୍କରି ମହିମାରେ ଚାଲିଛି ଆଜି ପର୍ଯ୍ୟନ୍ତ ରାଜକାର୍ଯ୍ୟ। ଏଠି ଆଉ କୋଉ କୋଉ ମନ୍ଦିର ସବୁ ରହିଛି ଆ ଭିତରେ?
ଏଠି ଆମର ସିଦ୍ଧେଶ୍ୱର ହେଲା ମୁଖ୍ୟ ମନ୍ଦିର। ଆର ପାର୍ଶ୍ୱରେ ଅଛନ୍ତି ରାଧାକୃଷ୍ଣ, ପଞ୍ଚମୁଖୀ ହନୁମାନ, ତ୍ରିନାଥ ଠାକୁର, ଗ୍ରହରାଜ ଶନୀଶ୍ୱର, ମା ମଙ୍ଗଳା।
ଏଇଟା ହଉଛି ପଛପଟ। ବାବା କାର୍ତ୍ତିକ ଅଛନ୍ତି ଏଠି, ଦେଖନ୍ତୁ। ଗେଟ୍ ଭିତରେ ରହିଛନ୍ତି କାର୍ତ୍ତିକ। ପହଡ଼ ପଡ଼ିଛି ନା ଏଇଟା? ଗେଟ୍ ମାନେ ପଡ଼ିଛି, ମାନେ ଏଟା ପହଡ଼ ପଡ଼ିଛି। ଆଉ ଏପଟେ ମା ପାର୍ବତୀ। ଆଙ୍କୁ ଦେଖେଇ ସାରିଲା ପରେ ଯାହାକୁ ଦେଖେଇ ମା ପାର୍ବତୀ, ପହଡ଼ ପଡ଼ିଛି ସବୁ। ଆଉ ଇଏ ହଉଛନ୍ତି ଶନିଦେବ। ଶନିଦେବ, ରାହୁଦେବ, କେତେ ଦେବ। ଆଉ କାହାର ଭିଡ଼ିଓ ନେଇ ହବନି, କାହିଁକିନା ପୁରା ଫୁଲ୍ କବାଟ ଦିଆହେଇଛି। ଇଏ ଫାଙ୍କା ଥିଲା ବୋଲି ମୁଁ ଭିଡ଼ିଓ କରିଦେଲି ବାବା ଶନିଙ୍କର। ଏପଟେ ଏଇଟା ଖୋଲା ଅଛି, ଗେଟ୍ ପଡ଼ିଛି, ଖୋଲା ଅଛି। ତ୍ରିନାଥ ମନ୍ଦିର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନି ଠାକୁର ପୁରା। ବାବା ବଜରଙ୍ଗୀ, ପଞ୍ଚମୁଖୀ ହନୁମାନ ଦେଖନ୍ତୁ, ସବୁ ତ ଗେଟ୍ ପଡ଼ିଛି। ଇଏ ଅଛନ୍ତି ପଞ୍ଚମୁଖୀ ହନୁମାନ। ଚାଲନ୍ତୁ, ଏଠି ସରିଲା ବାଆଁରା ସୁବୁଦ୍ଧେଶ୍ୱର ମନ୍ଦିର ବୁଲା ସରିଲା। ବର୍ତ୍ତମାନ ଚାଲନ୍ତୁ ଯିବା ଚର୍ଚ୍ଚିକା ମନ୍ଦିର, ମାଙ୍କ ମନ୍ଦିର। ସେଠି ଦର୍ଶନ କରିସାରିବା, ଆଉ କୁଆଡ଼େ ଯିବା ଚିନ୍ତା କରିବା। ବର୍ତ୍ତମାନ ଜଙ୍ଗଲ ରୁଟ୍ ଦେଇକି ଯାଉଛୁ। ଏଇଟା କି ମନ୍ଦିର? ବନଦୁର୍ଗା ମନ୍ଦିର। ବାଟରେ ବାଟରେ ରହିବି, ଗୋଟେ ଗୋଟେ ଜାଗା, ଭଲ ଭଲ ଜାଗା ଦେଖି ଭିଡ଼ିଓ କରିବି, ଆପଣମାନେ ଦେଖି। ଭଗିପୁର ଛକ ବା ଭଗିପୁର ଗାଁ ଏଇଟା। ଏଇ ଗ୍ରାମର ଗୋଟେ ଲୋକ ସୁବୁଦ୍ଧେଶ୍ୱର ମନ୍ଦିରରେ ଯୋଉ ଲିଙ୍ଗ ବସିଛନ୍ତି, ସୁବୁଦ୍ଧେଶ୍ୱରଙ୍କ ଲିଙ୍ଗ ସ୍ଥାପିତ ହେଇଛି। ପୁରୀରୁ ଏଇ ଗାଁର ଲୋକ ହିଁ ଆଣି ସେଠି ରଖିଦେଇଥିଲେ ଟିକେ, କିନ୍ତୁ ଲିଙ୍ଗ ଟିକେ ଆଣିକି ଥୋଇଦେଲେ ବାହାରା ଗାଁରେ, ଆଉ ବାହାରା ଗାଁରୁ ଉଠେଇ ପାଇଲେନି, ଯାହାଫଳରେ କି ବାହାରା ଗାଁ ମୁଣ୍ଡରେ ସୁବୁଦ୍ଧେଶ୍ୱରଙ୍କ ମନ୍ଦିର ନିର୍ମାଣ କରାଗଲା। କିନ୍ତୁ ଆଣିଥିବା ଲୋକଟି ପୁରୀରୁ ଏଇ ଗାଁର ଲୋକ ଥିଲେ। କିଏ ଥିଲେ ତାଙ୍କ ନାଁ ତାଙ୍କ ସେ କହିପାରିଲେନି, ମୁଁ ଜାଣିଛି, ଖାଲି ଭାଇନା କହିଲେ ଏଇ ଗାଁର ଲୋକ। ଏଇ ସେଇ ଯୋଉ ଗାଁ ନାଁଟା କହିଲେ, ଏ ସେଇ ଗାଁ ଭଗିପୁର ଗାଁ ଏଇଟା। ଏଠି ହାତୀ ଚଲାପଥ, ସାବଧାନ ହାତୀ ଚଲାପଥ ଲେଖା ହେଇନି। ଦେବୀ ଦ୍ୱାରକୁ ରାସ୍ତା। ଏଇଟା ହଉଛି ମହାନଦୀ। ମହାନଦୀ ବିଚ୍ରେ ଗୋଟେ ମନ୍ଦିର ଅଛି, ବଢିଆ ମନ୍ଦିର ଦେବୀ ଦ୍ୱାର। ଆଉ ଏଠି ଗେଟ୍ ତିଆରି ହଉଛି। ସୁନ୍ଦର ଜାଗା। ଏଟା ଗୋଟେ ଆମ୍ବ ତୋଟା। ମହାନଦୀ କୂଳରେ ଉପତ୍ୟକାରେ ଆମ୍ବ ତୋଟାଟି ଅବସ୍ଥିତ। ଏଠି ଗୋଟେ ବାବାଙ୍କ ମନ୍ଦିର, ବଢିଆ ଲାଗୁଛି ଜାଗାଟା। ମତେ ଏଇ ଭିଉଟା ବହୁତ ବଢିଆ ଲାଗେ। ଦେବୀ ଦ୍ୱାର ଏଇଟା ଜନସୁବିଧା କେନ୍ଦ୍ର। ଏଇଟା ମହାନଦୀ।
ଟାଙ୍ଗି ଦେଇରା।
ଏଇଟା ହଉଛି କଟକ ମହାନଦୀ। ଦେବୀ ଦ୍ୱାର ମନ୍ଦିର ଏମିତି ଅଛି ଜାଗାଟା। ମହାନଦୀ କୂଳରେ ବୁଲା ଚାଲିଛି। ବାଙ୍କି ଚର୍ଚ୍ଚିକା ଗଲାବେଳକୁ କଟକରୁ ବାଙ୍କି ଚର୍ଚ୍ଚିକା ରାସ୍ତାରେ ଡାହାଣ ପାର୍ଶ୍ୱରେ ଏ ଦେବୀ ଦ୍ୱାର ମନ୍ଦିରଟି ପଡ଼େ। ବଢିଆ ପ୍ଲେସ୍, ନାଇସ୍ ପ୍ଲେସ୍। ଟିକେ ଗଡ଼େଇ ଦେବେ ଭିତରକୁ, ଆଉ ପୁରା ମହାନଦୀ କରକୁ ଲାଗିକି ଅଛି ମନ୍ଦିରଟା। ଆପଣମାନେ ଆସିବେ, ଜାଗା ବୁଲିବେ, ବହୁତ ବଢିଆ ଲାଗିବ। ଫଟୋ ଉଠେଇବା ପାଇଁ, ଭିଉ ପାଇଁ ବହୁତ ବଢିଆ ଜାଗା। ଆଉ ଆପଣମାନେ ଏଠି ବହୁତ ଲୋକ ବି, ବହୁତ ପିଲା ଆସୁଛନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି। ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ ଜାଗାଟା କେମିତିଆ। ଏଠି ଲେଖା ହେଇଛି I love ଦେବୀ ଦ୍ୱାର। ଗୋଟେ ଆମ୍ବ ତୋଟାଟା ଅଛି ବି। ଖରାଦିନ ଆମ୍ବ ଟାଇମରେ ଆସିବ, ଯେତେ ଆମ୍ବ ଖାଇପାରିବେ। ଦେଖନ୍ତୁ, ଲେଖା ହେଇଛି I love ଦେବୀ ଦ୍ୱାର। ଗୋଟେ ଫାଉଣ୍ଟେନ୍ ବି ଚାଲିଛି। ଆଉ ଏଠି ବାବା ବୃଷଭ ଅଛନ୍ତି। ଆଉ ଏଇଟା ଗୋଟେ ଜନସୁବିଧା କେନ୍ଦ୍ର ବି ରହିଛି। ଜାଗାଟା ନାଁ ହଉଛି ଗୟଳବାଙ୍କ ଦେବୀ ଦ୍ୱାର। ଆଉ କେମିତି ଲାଗୁଛି ଜାଗା? ଭଲ ଲାଗୁଛି ନା?
ଗୋଟେ ଦୋଳି ପଡିଛି।
କୋଉଠି ଖେଳୁନ, ସେଲେ ଖେଳି ଦେବେ।
ରଜ ଟାଇମରେ ବଢିଆ ହଉଥିବ।
ହୁଁ, ବସୁନ। ସବୁ ତ ବଢିଆ ହେଇଛି ଏଠି। ଆଉ କେତେ ସୁନ୍ଦର ଲାଗୁଛି ଜାଗା ଦେଖ।
ଆଉ ସତରେ।
ହେଁ?
ସତରେ ବଢିଆ ହେଇଛି।
ହେଁ?
ଏ ଦୋଳି ପଡିଛି, ମନ ଖୁସି ଅଛି ଖେଳିବେ।
ତୋର ଦୋଳି ବଢିଆ ହେଇଛି ନା?
ହଁ ବା, ମୁଁ ଦେଖିନଥିଲି। ଆଉ ସେଠି ଗୋଟେ ଦୋଳି।
ଏ ଏରିଆଟା ଦେଖ, କେତେ ଦୋଳି ଦେଖିବା।
ବା।
ସତେ।
ଇଏ ରଜରେ ଆସିବ, ବଢିଆ ହେଇଛି।
ସବୁବେଳେ ରଜ ଏଠି ସମସ୍ତେ ଖେଳିବା ପାଇଁ ହେଇଛି। ଆଉ ଏଠି ସବୁ ବନ୍ଧା ହେଇଛି ଦଉଡ଼ି ବାଟ ଯାକ। ଆଉ ଏ ଜାଗା ମନୋରଞ୍ଜନ ଜାଗା ଏଇଟା। ବର ଗଛରେ ବି ଏଠି ଓହଳ ହେଇଛି, ଓହଳ ଦେହରେ ବି ଝୁଲି ପାରିବ।
ଆ ରଜ ଭଳିଆ ଲାଗୁଛି।
ଉଁ?
ରଜ ଭଳିଆ ଲାଗୁଛି।
ରଜ ଭଳିଆ ଲାଗୁନି? ଏଠି ରଜ ଫିଲିଂ ଲାଗିବ ପୁରା, ସତରେ ପୁରା ରଜ ଫିଲିଂ ଲାଗିବ, ଫିଲିଙ୍ଗସ୍ ଆସିବ।
କାହିଁକିନା ଏତେ ବଢ଼ିଆ ଲାଗୁଛି ଏ ଜାଗାଟା। ମୋର ଏଇଟା ଖାସ୍ ଫେଭରେଟ୍ ଜାଗା, ମୁଁ ଯେତେବେଳେ ଆସେ ଏଇ ଜାଗାରେ ରେଷ୍ଟ ନିଏ। ହଉ ଚାଲନ୍ତୁ ଏବେ ଯିବା, ଫଟୋ ଉଠିବା ଉଠି କାର୍ଯ୍ୟକ୍ରମ ସରିଲା, ଆଉ ଏବେ ଚାଲନ୍ତୁ ଯିବା ଚର୍ଚ୍ଚିକା ମନ୍ଦିର। ଆଉ କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନେ ଯାଉଛନ୍ତି ବାଙ୍କି ଚର୍ଚ୍ଚିକା, ନିଶ୍ଚିତ ଏଠି ଟିକେ ରହିଯିବେ, କାହିଁକିନା ଏଠି ଭଲ ଲାଗିବ, ଆପଣମାନେ ଟିକେ ରେଷ୍ଟ ନେବା ପାଇଁ ବଢ଼ିଆ ଜାଗା ହେଇଛି ଏଇଆ। କିନ୍ତୁ ଏଠି ଖାଇବା ପିଇବା କିଛି ମିଳିବନି, ଆପଣମାନେ ଯାହା ଖାଇବା ବି ମିଳିବ, କ'ଣ ଦୋକାନ ଫୋକାନ କିଛି ନାହିଁ। ଆଉ ଏଠି ବୁଲାବୁଲି କରି ଆପଣମାନେ ଯାଇପାରିବେ। ଯଜ୍ଞର ସବୁ ପହଡ଼ ପଡ଼ିଛି ନାଇଁ? ବାବା ଲକ୍ଷ୍ମଣେଶ୍ୱର ନାଇଁ? ଇଏ ହେଉଛନ୍ତି ବାବା ଲକ୍ଷ୍ମଣେଶ୍ୱର। ଆଉ ଏମିତି ଅଛି। ଏଇ କୋଉ ମନ୍ଦିର କେଜାଣି, ଆମେ ତ ଖୋଲା ନାହିଁ, ଆମେ ଜାଣିପାରୁନେ। ଆଗରେ ସିଂହ ଅଛନ୍ତି ମାନେ ମାଙ୍କ ମନ୍ଦିର। ତୁ ଘର ହେଇଛି, ଅଫିସ ଘର। ଏଇପଟୁ ଦେଖ, ଏପଟୁ ଦେଖନ୍ତୁ ଭିଉଟା କେମିତି ଲାଗୁଛି। ଦେଖନ୍ତୁ ଡଙ୍ଗାରେ ସବୁ ମାଛ ଧରୁଛନ୍ତି, ଡଙ୍ଗାରେ ମାଛ ଧରା ଚାଲିଛି ବର୍ତ୍ତମାନ।
ଗୋଟେ ଶିବ ମନ୍ଦିର, ଗୋଟେ ରାମଚନ୍ଦ୍ର ମନ୍ଦିର ଜାଣିଛି, ଆଉ ଗୋଟେ ଶ୍ରୀକୃଷ୍ଣ ମନ୍ଦିର ଜାଣିଛି। ରାମଚନ୍ଦ୍ର ମନ୍ଦିର ଜାଣିଛି।
ଶାନ୍ତିମୟ ଏରିଆ।
ସେ ତା କଣଟା କଣ?
ହଉ ଚାଲନ୍ତୁ ଆଗକୁ ଯିବା। ମନ ଛାଡ଼ ମାନେ ଇଚ୍ଛା ହଉନି ଯିବା ପାଇଁ, ଯେତେ ଥର କହୁଛି ଚାଲ ଯିବା ପୁଣି ରହିଯାଉଛି, ଯେତେ ଥର କହୁଛି ଚାଲ ଯିବା ରହିଯାଉଛି। ମାନେ ମନ ଜାଗା ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, ଏତେ ସୁନ୍ଦର ଲାଗୁଛି। ଚେୟାରରେ ଫେୟାରରେ ବସିକି ଏମିତି ଖାଲି ଉପଭୋଗ କରିବା ପାଇଁ ନଦୀକି ଇଚ୍ଛା ହଉଛି, ଏତେ ସୁନ୍ଦର ଲାଗୁଛି। ଘଣ୍ଟା ଘଣ୍ଟା ଧରିକି ଏଠି ବସିବା ପାଇଁ ବହୁତ ଭଲ ଲାଗୁଛି। ଚାଲନ୍ତୁ, ଯିବା ଏବେ ଚର୍ଚ୍ଚିକା ମନ୍ଦିର ଯାତ୍ରା। ଏପଟେ ଧାନ ବି ମଧ୍ୟ ପାଚିଗଲାଣି, ଧାନ ବହୁତ ମାତ୍ରାରେ ପାଚିଗଲାଣି, ଧାନ ବି ଅମଳ ପ୍ରାୟ ସରିଲାଣି। ଚାଷୀ ଏରିଆ, ଆପଣମାନେ ଏ ଜାଗାକୁ ଆସିବ ମାନେ ଖାଲି ଦେଶୀ ପରିବା ବାଟ ଯାକ ଦେଖି ଦେଖି ଯିବେ। ନଗଦ ତୋଳାକୁ ଦେଶୀ ପରିବା। ବାଙ୍କି ଚର୍ଚ୍ଚିକା ରୋଡ଼ ବାଟ ଯାକ ଦେଖନ୍ତୁ, ଏମିତି ଖାଲି ଚାଷ। ଏଇଟା ଦେଖୁଛନ୍ତି ପୋଟଳ ଚାଷ, ଆଉ ସେପଟେ ଆଉ ଝୁଡୁଙ୍ଗ, କଲରା, ଜହ୍ନି ସବୁ ଲାଗିଛି ଦୁଇ ପାର୍ଶ୍ୱରେ, ଯୁଆଡ଼େ ଅନେଇବେ ଖାଲି ଚାଷ। ଭାଇ ଏଇଠି ତୋଳା ଏଇଠି ବିକା ନାଇଁ କି? କଲରା ବି ବଢିଆ ନଗଦ ତୋଳା ପରିବା। ଆଉ ଏଠି ବାହାର ପରିବା ପାଇନି, ଆଉ ଚାଲ ଯିବା, ଆସିଲା ବେଳକୁ ନବା ପରିବା ଦିଟା କିଣିକି, କିଣା କିଣି କରିକି ନେଲେ ପୁଣି ବୋଝ ବୋହିଲା ଭଳିଆ ବୋହିବା ନାଇଁ। ଦେଖନ୍ତୁ ଏ ସବୁ କୋବି ଲାଗିଗଲାଣି, କୋବି ବି ଏ ବାଟ ଯାକ ଆମେ ଦେଖିଲୁ ବହୁତ ଗୁଡେ କୋବି ବି ଫଳିବା ଉପରକୁ ହେଇଗଲାଣି। ବଢିଆ ଲାଗେ ମତେ ଏ ଜାଗାଟା। ଏଇଟା ଯୋଉ ମହାନଦୀରୁ ଏ ନଦୀଟା ମୁହାଣ। ସେପଟା ଯୋଉ ଦେଖାଯାଉଛି ବ୍ରିଜ, ସେଇଟା ହେଲା ଜାତ ମୁଣ୍ଡିଆଠୁ ଅଂଶୁପାକୁ ପଡିଛି ବ୍ରିଜଟା। ବ୍ରିଜଟା ଦେଖୁଛନ୍ତି, ଏ ବ୍ରିଜଟା ଦେଖନ୍ତୁ, ଏଇଟା ନଦୀର ମୁହାଣଟା। ସେପଟେ ହଉଛି ଅଂଶୁପା ଆଠଗଡ଼। ହଁ, ଏଇଟା ପୁରୁଣା ବ୍ରିଜ ଥିଲା ଭାଇ, ବହୁତ ଦିନ। ଏ ଦେଖନ୍ତୁ ଏଠି ଡଙ୍ଗା ସବୁ ପଡିଛି, ମାଛ ଧରାଳି ମାଛ ଧରୁଛନ୍ତି। ଏଇଟା ନଦୀ ମୁହାଣଟା, ଏଇଟା ହେଲା ନଦୀ ମୁହାଣ। ସେଠି ପୁରା କମ ପାଣି, ଏଠି ପୁରା ଅକାତ ଅକାତ ପାଣି। ବାଘ ମାରି ଦେଇକି ଯୋଉ ନଦୀଟା ଯାଇଛି, ଏଇ ରଣ ନଦୀ, ଏଇଠି ହିଁ ତାର ଶାଖା ବାହାରିଛି। ଆମେ ଗଲାବେଳକୁ ନହେଲେ ସିମର ଦେଇକି ପଳେଇବା, ଆଉ ମାନେ ଖୋର୍ଦ୍ଧା ଦେଇକି ଯିବା ଗଲାବେଳକୁ। କଣ ହେଲା କିରେ?
ନା କିଛି।
ଆଉ ଗୋଡ଼ କଣ ଆସୁଛ? ଏଇଟା ହଉଛି ରଣ ନଦୀ। ପରିବା ପାଇଁ ପୁରା ବେଷ୍ଟ ଏରିଆ, ବାଟ ଯାକ ଫ୍ରେଶ ମାଛ ପାଇବେ, ପରିବା ଫ୍ରେଶ ପାଇବେ, ସବୁ ଫ୍ରେଶ ପାଇବେ, କିନ୍ତୁ ରେଟ୍ କମ ନାହିଁ, ରେଟ୍ ପ୍ରବଳ ରେଟ୍। ବର୍ତ୍ତମାନ ବାଙ୍କି ଛକ ହେଇଗଲା। ଏ ବ୍ରିଜ ସିଧା ପଡିଛି। ଆଉ ସିଂହନାଥ, ବୈଦ୍ୟନାଥ, ତାପରେ ରାମନାଥ, ବଡମ୍ବା, ଓଲବ, ନରସିଂହପୁର ସବୁ ସିଧା ଯିବେ। ଏଇଟା ମା ଚର୍ଚ୍ଚିକା। ପାଣି ପିଉଛ? ପାଣି ପିଇ ସାର। ତାହେଲେ ଚପଲ ଥୋଇବା। ଯଜ୍ଞ ଚାଲିଛି ବର୍ତ୍ତମାନ, ଚାଲିଛି ଯଜ୍ଞ ଏଠି, ବିଶ୍ୱଶାନ୍ତି ମହାଯଜ୍ଞ ମା ଚର୍ଚ୍ଚିକାଙ୍କ ପୀଠରେ। ଏଇଟା ହଉଛି ମା ଚର୍ଚ୍ଚିକାଙ୍କ ପୀଠ। ଭିତରକୁ ଯିବା।
ସେଠି ଯୋଉ ମା ଗଲେ ତାର କାରଣ କ'ଣ? ସେଠି ଯୋଉ ମା ପୂଜା ପାଇଲେ?
ସେଠି ମାଆଙ୍କୁ ସ୍ୱପ୍ନାଦେଶ, ମା ସ୍ୱପ୍ନାଦେଶ କଲେ ରଜାଙ୍କୁ, ରଜା ନିଜେ ଦେଉଳ ତୋଳିଲେ, ତାପରେ ମାଆଙ୍କୁ ନେଇକି ସ୍ଥାପନା କରି ପୂଜା।
ଓ, ସେଠି ସ୍ଥାପନା ହେଲା ନା, କିନ୍ତୁ ମା ପ୍ରକୃତରେ ଏଇଠି ଆବିର୍ଭାବ ହେଇଥିଲା, ଆବିର୍ଭାବ ନାଇଁ କି? ପାଖରେ ଯୋଉ ଗଛଟି ଥିଲା, କି ଗଛ ସେଇଟା ତା ନା?
ଆଙ୍କୁ ଗଛ।
ଆଙ୍କୁ ଗଛ। ସେଇ ଆଙ୍କୁ ଗଛ ମୂଳରେ ତ ଯୋଉ ପରଶୁରାମ ତପସ୍ୟା କରୁଥିଲେ ନାଇଁ କି? ଆଚ୍ଛା, ଆଙ୍କୁ ଗଛ। ଆଉ ସେ ନଦୀର ନାଁ ହେଉଛି ରେଣୁକା ନଦୀ। ଏ ପର୍ବତ ନାଁ ହେଉଛି ରୁଚିକାଗିରି ପର୍ବତ, ରୁଚିକଗିରି ପର୍ବତ।
ଆଉ କଳସ ଯୋଡ଼େ ଖାଲି ପଡ଼ିଛି, କେହି ନାହାନ୍ତି।
କେମିତି ଲାଗୁଛି?
ନିଜେ ବଦଳେଇକି ଗୋଟେ ମୁଁ ଗୋଟେ ମୁଣ୍ଡେଇଲି ଯାଇକି।
ଭଲ ଅଛି ନା? ବର୍ତ୍ତମାନ ଯଜ୍ଞ ସରିବାରୁ ମାନେ ଟିକେ ଘୋ ଘୋ କମିଲା, ଘୋ ଘୋ ଟିକେ କମିଲା। ମା ଚର୍ଚ୍ଚିକା ମନ୍ଦିର ଏଇଟା, ମାଙ୍କ ମନ୍ଦିର। ଏଇଟା ହେଲା ରୁଚିକାଗିରି ପର୍ବତ, ରୁଚିକଗିରି ପର୍ବତ। ଆଉ ନଦୀଟା ଦେଖିବା ସେ ରେଣୁକା ନଦୀ। ବର୍ତ୍ତମାନ ଘୋ ଘରେ କିଛି ଶୁଭିବନି, ଆମେ କିଛି କହିପାରିବୁନି।
ମାଙ୍କର ଅଙ୍ଗ ଯେତିକି ପଡିଥିଲା ଯୋଉ ମାନେ ସେ କୋଉ ଶୈବପୀଠ, କେତେ ଥିବ ଶୈବପୀଠ?
ଅଙ୍ଗ ଗୁଡ଼ା ପଡ଼ିଥିଲା କ'ଣ ମାଆଙ୍କ ପୀଠ ନା ବୈଷ୍ଣବ ଦେବୀଠୁ ଧରିକି ଆମର ମା ମଙ୍ଗଳାଙ୍କଠୁ ଧରିକି ମାନେ ଯେତେ। ଚାଲ ଯିବା, ଚାଲ। ଏଇଠି ଗୋଟେ ଫଟୋ ନେଇଯିବା ଦେଖି।